କିଛି କୁଆଡ଼େ ନଥିଲା, ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ମାରିଲା ବିଜୁଳି ଘଡ଼ଘଡ଼ି, ଫାଟିଗଲା ଭାଉଜ ଦିଅରଙ୍କ ଛାତି। କେହି କାହାକୁ ବଞ୍ଚାଇ ପାରିଲେନି। ଦୁହେଁ ହାତ ଧରାଧରି ଆରପାରିକୁ ଚାଲିଗଲେ। କିଏ ବା ଜାଣିଥିଲା ଆମ୍ବ ବଗିଚାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆମ୍ବ ବଗିଚାକୁ ଯାଇଥିଲେ ଭାଉଜ ଦିଅର, ଆଉ ଆମ୍ବ ଗୋଟାଇ ଚାଲିଥିଲେ। ତାର କିଛି ସମୟ ପରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଲା। ବର୍ଷା ଓ ପବନ ହେବା ଦ୍ୱାରା ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ। ହେଲେ ଦୈବର ବିଡ଼ମ୍ବନା, କିଛି ସମୟରେ ଚଡ଼କ ମାରିବା ଦ୍ୱାରା ଭାଉଜ ଦିଅରଙ୍କର ସେହି ସ୍ଥାନରେ ହିଁ ମୃତ୍ୟୁ ହୋଇଗଲା। ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ ଭାଉଜ ଦିଅର। ଏକାଠି ହାତ ଧରାଧରି ଆରପାରିକୁ ଚାଲିଗଲେ। କେହି ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘର ସାମ୍ନାରେ ଦୁଇ ଜଣଙ୍କ ଶବ, ଆଉ ଏକା ସାଙ୍ଗରେ ଉଠୁଛି ଭାଉଜ ଦିଅରଙ୍କ କୋକେଇ, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏ କାଳବୈଶାଖୀ ନେଇଗଲା ଭାଉଜ ଦିଅରଙ୍କ ଜୀବନ। ବଜ୍ରପାତରେ ଭାଉଜ ଦିଅରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧାଭୂଇଁ ଗ୍ରାମରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ସେହି ଗ୍ରାମର ଦିଅର ଭାଉଜ ଦୁହେଁ ମିଶି ଆମ୍ବ ବଗିଚାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ହେଲେ ତାର କିଛି ସମୟ ପରେ ବର୍ଷା ପବନ ହେବା ଦ୍ୱାରା ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିବା ସମୟରେ ମାରିଥିଲା ଚଡ଼କ। ଏହାପରେ ଭାଉଜ ଦିଅର ସେହି ସ୍ଥାନରେ ହିଁ ବେହୋସ ହୋଇ ପଡ଼ିଯାଇଥିଲେ। ସେହି ସମୟରେ ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ବାପା ଆଉ ମୋ ବଡ଼ ମାମା ଦୁଇ ଜଣ ଯାକ ଆମ୍ବ ଗୋଟାଇବାକୁ ଆମ୍ବ ତୋଟାକୁ ଯାଇଥିଲେ। ଦିନ ପ୍ରାୟ 2:30 ଟାଇମ୍ ହେବ। ଆମ୍ବ ଗୋଟା ଫଳରେ ବର୍ଷା ଆସିବାରୁ ସେଠି ମାନେ ବଜ୍ରାଘାତ ହେବାରୁ ମୋ ବାପା, ମୋ ବଡ଼ ମାମା ଡେଥ୍ ହେଇଗଲେ।
ଦୁଇ ଜଣ ଯାକ?
ଆଜ୍ଞା।
ବାପାଙ୍କ ନାଁ କ'ଣ?
ଗଣେଶ୍ୱର ସାହୁ।
ଆଉ ମାମାଙ୍କ ନାଁ କ'ଣ?
ସୁବାସିନୀ ସାହୁ।
ଆଚ୍ଛା, କେତେ ସମୟରେ ଘଟଣା ଘଟିଲା?
2:30।
2:30। ତାପରେ ଆପଣ କ'ଣ କଲେ?
ସାଙ୍ଗେ ସାଙ୍ଗେ ହିନ୍ଦୋଳ ମେଡ଼ିକାଲ ଆସିବା ସତ୍ତ୍ୱେ ମେଡ଼ିକାଲ ଡକ୍ଟର କହିଲେ ଇଏ ଡେଥ୍ ହେଇସାରିଛନ୍ତି।
ବର୍ଷା ଆସିଲା, ଦାଦା ସେଠି ଯାଇଥିଲେ ଆମ୍ବ ତୋଟାକୁ, ଆଉ ମାମା ବି ଯାଇଥିଲେ ସେଇଠିକି। ତାପରେ ସେଠି ଦୁଇ ଜଣ ଯାକ ପାଖରେ ଥିଲେ, ବଜ୍ରପାତରେ ଇଏ ହେଇଛି ଆଉ।
ବଜ୍ରପାତରେ ହେଲା ପରେ ଆପଣ କାହାକୁ ଯୋଗାଯୋଗ କଲେ?
ଆଜ୍ଞା?
ବଜ୍ରପାତ ଯେତେବେଳେ ଦେଖିଲେ ଯେ ବଜ୍ରପାତ ହେଲା, ଆପଣ କାହାକୁ ଯୋଗାଯୋଗ କଲେ?
ସେଠି ସାଙ୍ଗେ ସାଙ୍ଗେ ମେଡ଼ିକାଲ ହିନ୍ଦୋଳ ଆଣିଲୁ। ଆଣିଲା ପରେ ଡକ୍ଟର ସେଠି ମୃତ ଘୋଷଣା ଆଜ୍ଞା କଲେ ଆଉ।
ମୋ ପଞ୍ଚାୟତର ମୋ ପଡ଼ୋଶୀ ଗାଁ ବନ୍ଧାମୀ ଗ୍ରାମର ଗଣେଶ୍ୱର ସାହୁ ଏବଂ ସୁବାସିନୀ ସାହୁ, ବୟସ ପାଖାପାଖି ଉଭୟଙ୍କର ସମାନ ବୟସ, 64 65 ହେବ। ସେ ଆମ୍ବ ତୋଟାକୁ ଯାଇଥିଲେ। ହଠାତ୍ 2:30 ବେଳକୁ ବଜ୍ରାଘାତ, ମେଘ ପବନ ଆସିଲା ଏବଂ ବଜ୍ରାଘାତରେ ଜୀବନ ହାରିଛନ୍ତି ଆଉ।
ତେବେ ମୃତ ଦିଅର ହେଲେ ଗଣେଶ୍ୱର ସାହୁ, ଯାହାଙ୍କର ବୟସ 65 ବର୍ଷ ହୋଇଥିବା ବେଳେ ଭାଉଜ ହେଉଛନ୍ତି ସୁବାସିନୀ ସାହୁ, ତାଙ୍କର ବୟସ 63 ବର୍ଷ ହୋଇଥିବା ସୂଚନା ମିଳିଛି। ତାହାର କିଛି ସମୟ ପରେ ହିନ୍ଦୋଳ ପୋଲିସ ସହାୟତାରେ ସେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା, ଆଉ ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।